ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ସୁଭଦ୍ରା ଟଙ୍କା ଆମର ଦଶହରା ଉପଲକ୍ଷେ ମିଳିବା କଥା, କିନ୍ତୁ କିଛି ମିଳିଲା ନାହିଁ। କିଛି ମାତ୍ର 35 ଲକ୍ଷ ମା ଭଉଣୀମାନଙ୍କୁ ମିଳିଲା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ତାପରେ 35 ଲକ୍ଷ। ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 1 କୋଟି ଟପି ଗଲେ ଆମେ ସମସ୍ତଙ୍କୁ ଦେଇଦେବୁ। ଦେଖିଲା ବେଳକୁ 35 ଲକ୍ଷ, ପ୍ରଥମେ ଦେଲେ 25 ଲକ୍ଷ। ଆଉ ସେମାନେ କେଉଁମାନେ କାହିଁ ପାଇଲେନି? ସେମାନେ କ'ଣ ଡିବିଟି ଲିଙ୍କ ନାହିଁ, ଆଧାର ସିଡ଼ିଂ ନାହିଁ? ସବୁ ଠିକ୍ ଅଛି। ଏହା ସରକାରଙ୍କର ଗୋଟେ ଚାଲ ଯେ କି ଏକାଥରକେ ଦେଇଦେଲେ ଲୋକମାନେ ପାଇଯିବେ, ଲୋକମାନେ ଭୁଲିଯିବେ। ତେଣୁ ଆମେ କ'ଣ କରିବୁ? ଫେଜ୍ ୱାଇଜ୍ ଦେବୁ। ଫେଜ୍ ୱାଇଜ୍ ଦେଲେ ଆମର ଗୋଟେ ମିଟିଂ ହେବ, ସଭା ହେବ, ଲୋକ ଜାଣିବେ, ଆମ ଦଳର ପ୍ରଚାର ହେବ। ଏଇଟା ହେଉଛି ବିଜେପି ସରକାରର ମତଲବ। ପ୍ରଥମେ ଘୋଷଣା କଲେ ଆମେ 50,000 ଗୋଟେ ଥରକରେ ଦେବୁ। ଦେଖିଲା ବେଳକୁ ନା 5,000 ଲେଖା ବର୍ଷକେ 10,000, 5 ବର୍ଷ ଯାକ ଖେଳି ଖେଳିକିରି ଦେବୁ। ଠିକ୍ ଅଛି। ତାପରେ ଦେଖିଲା ବେଳକୁ ନା ଆମେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦେଇଦେବୁ, ରେଜିଷ୍ଟ୍ରେସନ୍ କରିଦେଲା ମାନେ ଦେଇଦେବୁ। ଦେଖିଲା ବେଳକୁ କିଛି ପାଇଲେ ଖୁସି ହେଇଗଲେ, କିଛି ପାଇଲେ ଦେଖିଲେନି। ମଝିରେ ସିଏ ସେଣ୍ଟର ବାଲା, ଜନସେବା କେନ୍ଦ୍ର ବାଲା ହଇରାଣ ହୁଅନ୍ତି। ଏମାନେ ଯାଇ କହନ୍ତି, ଆଉ ତୁ ମୋ ଫର୍ମ କେମିତି ପକାଇଲୁ, ମୋର କେମିତି ହେଲୁ, ମୋର ଫର୍ମ ରିଜେକ୍ଟ ହେଇଯାଇଛି କି କ'ଣ? ସେଇଥିପାଇଁ ସମସ୍ତେ ଯାଇକିରି କ'ଣ ଯାଇକି CS ଆଉ ଜନସେବା କେନ୍ଦ୍ର ସମସ୍ତିକି କହନ୍ତି। ସେମାନେ କେମିତି କ'ଣ କରିବେ? ସେମାନଙ୍କ ହାତ କିଛି ନାହିଁ। ସେମାନେ ଖାଲି ଅନଲାଇନ୍ ଆପ୍ଲାଏ କରିଦେଲେ, ଦେଖିଲା ବେଳକୁ ଉପରେ ପଇସା ଦେବେ, ଦେଖିଲା ବେଳକୁ ଏମାନେ ପାଇବେ, କିନ୍ତୁ ମଝିରେ ସେମାନେ ହଇରାଣ ହୁଅନ୍ତି। ସରକାର ତାଙ୍କର କ'ଣ ନା ଫେଜ୍ ୱାଇଜ୍ ଦେଲେ କ'ଣ ହେବ, ତାଙ୍କର ଆଡ଼ଭର୍ଟାଇଜିଂ ହେବ, ଲୋକ ଜାଣିବେ। ତେଣୁ ସେଥିପାଇଁ ସେମାନେ କହନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସରୁ ସରୁ ନା ତୃତୀୟ ପର୍ଯ୍ୟାୟ ତାରିଖ ଘୋଷଣା ହେଇଗଲା ନା ଖୁବ୍ ଶୀଘ୍ର ମିଳିବ। ଆରେ ଯଦି ଦେବା କଥା ଶୀଘ୍ର ଦେଇଦିଅ, ସେମାନେ ହଇରାଣ ହୁଅନ୍ତି। ତେଣୁ ଆପଣ ଯଦି ଦେବେ ଖେଳି ଖେଳି ଦିଅ, କିଛି କିଛି ନାହିଁ। ମଝିରେ ଏମାନେ କ'ଣ ସିଏ ସେଣ୍ଟର ବାଲା ହଇରାଣ ହୁଅନ୍ତି। ତୃତୀୟ ପର୍ଯ୍ୟାୟ କେବେ ଆସିବ, କ'ଣ ଆସିବ, ତାର କିଛି ନାହିଁ। ନା ଆମେ ସମସ୍ତଙ୍କୁ ଘରେ ଘରେ ଗୋଟେ ଗୋଟେ ଦେବୁ। ଆଉ ଦେବ ଯେ, କିନ୍ତୁ ତୁମେ ଆଡ଼ଭର୍ଟାଇଜ୍ କରିକି ଦେବ। ତେଣୁ ସମସ୍ତେ ଏଥିରେ ହଇରାଣ ହୁଅନ୍ତି। ସମସ୍ତେ ହଇରାଣ କରନ୍ତୁନି, ସମସ୍ତେ ନିଜ ଯେଝାର ଯେଝା ଯିଏ ପାଇବା କଥା ପାଇବେ, କିନ୍ତୁ ମଝିରେ CS ଆଉ ଜନସେବା କେନ୍ଦ୍ର ବାଲା ହଇରାଣ ହୁଅନ୍ତି। ତେଣୁ ନେକ୍ସଟ ପର୍ଯ୍ୟାୟ ଯାହାର ସବୁ ଡିବିଟି ଲିଙ୍କ, ଆଧାର ସିଡ଼ିଂ ସବୁ ଅଛି, ସବୁ ଅଛି, ଦେଖିଲା ବେଳକୁ ତାଙ୍କର ଆସିନି। ତାହେଲେ କ'ଣ ହେଲା? ତାହେଲେ ସବୁ ତ ଠିକ୍ ଅଛି। କୁହନ୍ତି ଯାହାର NPCI clear ନାହିଁ ତାକୁ ଯାଇନି। ପ୍ରାୟତଃ ମୁଁ ଦେଖିଲି ସମସ୍ତଙ୍କର କ୍ଲିଅର୍ ଅଛି, ତାହେଲେ ଗଲାନି କାହିଁକି? ଗଲାନି କାହିଁକି? କାରଣଟା ହେଉଛି ଯେ ସେ ତାଙ୍କର ଆଡ଼ଭର୍ଟାଇଜ୍ କରିବାକୁ ଚାହୁଁନ୍ତି। ଆଡ଼ଭର୍ଟାଇଜ୍ କଲେ ତାଙ୍କ ଦଳର କ୍ରେଡ଼ିଟ୍ ବଢ଼ିବ, ଯାହାଫଳରେ ଲୋକମାନେ ନେକ୍ସଟ ତାଙ୍କୁ ଭୋଟ୍ ଦେବେ। କଥା ହେଲା ଏଠି। କିନ୍ତୁ ଦେଖିଲା ବେଳକୁ ଘୋଷଣା କରିଦେଉଛନ୍ତି ସମସ୍ତଙ୍କୁ ମିଳିବ, ଯିଏ ଯାହାର ସବୁ ଡାଟା କ୍ଲିଅର୍ ଅଛି ତାକୁ ମିଳିବ। ଦେଖିଲା ବେଳକୁ କ୍ଲିଅର୍ ସବୁ, ଦେଖିଲା ବେଳକୁ ନାହିଁ। କ'ଣ ନା ନେକ୍ସଟ ଫେଜ୍ରେ ମିଳିବ। ସେ ତ କହିବ ଗୋଟେ ଥରକରେ ନ କହି ଆମେ ଚାରି ପାଞ୍ଚଟା ଫେଜ୍ ଦେବୁ, ଆମର ଦଳର ପ୍ରଚାର ହେବ, ଏମିତି ଏମିତି କହି ଗୋଟେ ବଡ଼ ମିଟିଂ ହେବ, ସଭା ହେବ, ହଜାର ଲୋକ ଆସିବେ, ଆମେ ସବୁ ତାଙ୍କ ଆଗରେ ଦେବୁ, ଏମିତି କହ। ଦେଖିଲା ବେଳକୁ କିଛି ନାହିଁ। ତେଣୁ ଆପଣମାନେ ଯେଉଁମାନଙ୍କର ସବୁ ଡାଟା କ୍ଲିଅର୍ ଅଛି, ଯେଉଁମାନେ ନାହିଁ କରିଦିଅନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ। ଆଉ ଏ ସରକାର ତ ଖେଳି ଖେଳି ଦେଉଛି, ଆପଣମାନେ ବାଧ୍ୟ ଅପେକ୍ଷା କରିବାକୁ। ଏଥିରେ କାହାକୁ କିଛି କହିବାକୁ କିଛି ନାହିଁ। ସିଏ ଜନସେବା କେନ୍ଦ୍ର ବାଲାକୁ ବି କିଛି କହିପାରିବେନି। ସେମାନେ ଖାଲି ଆପ୍ଲାଏ କରିଦେଲେ ନା, ସେମାନଙ୍କର କାମ। ଆପଣ ରସିଦ ଦେଲେ, ଆପ୍ଲାଏ କଲେ, ରସିଦ ଦେଲେ, ତାଙ୍କର ଦୋଷ କ'ଣ? ତେଣୁ ଦୋଷ ହେଉଛି ସରକାରଙ୍କର। ସିଏ ଖେଳି ଖେଳି ଦେବେ, କିସ୍ତି ୱାଇଜ୍ ଦେବେ। ତେଣୁ ଏଥିରେ ତାଙ୍କର କୌଣସି ରୋଲ୍ ନାହିଁ। ଆପଣ ନିଜ ନିଜର